ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଲାସିଂହା ବ୍ରିଜ ନିକଟରେ ବାଇକକୁ ଧକ୍କା ଦେଲା କାର। ବାଇକ୍ ଅପା ପୁତୁରା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ହେଲେ କୁମୁରିସିଂହା ଗ୍ରାମର ଅରକ୍ଷିତ ବେହେରାଙ୍କ ପୁଅ ଅଶୋକ ବେହେରା ଓ ଧୋକୁଟା ଗ୍ରାମର ନିଧିଆ ପ୍ରଧାନଙ୍କ ସ୍ତ୍ରୀ ବିଜୁଳି ପ୍ରଧାନ। ଆଜି ସକାଳ ସମୟରେ ଅନୁଗୁଳ ଅଞ୍ଚଳ ବନ୍ଧୁ ଘରକୁ ଯାଇ ବାଇକ୍ ଯୋଗେ କୁମୁରିସିଂହା ଗ୍ରାମକୁ ଫେରୁଥିଲେ। ଅପା ପୁତୁରା କୁମୁରାସିଂହାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଛେଲିଆପଡ଼ା ଆଡ଼କୁ ଆସୁଥିବା ଏକ କାର ଗାଡ଼ି ନମ୍ବର OD 15 G 5621 ବାଇକକୁ ଧକ୍କା ଦେଇଥିଲା। ଫଳରେ ଅପା ପୁତୁରା ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁଇ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁହିଁଙ୍କର ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଛି। ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ସ୍ଥାନୀୟବାସୀ କାର ଚାଳକକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।